କାଳୀ ପୂଜା ବର୍ତ୍ତମାନ ଆଗାମୀ ଅମାବାସ୍ୟା ଆଉ କମ ଦିନ ରହିଲା। ଚନ୍ଦ୍ରମା ଏଇଠି ରହିଲେ ଆଉ ଦିଟା ଘର ଡେଇଁଲା ମାନେ କାଳୀ ପୂଜା ହବ। ଆଉ ଏଇ କାଳୀ ପୂଜାଟା ମକର ରାଶି ପାଇଁ ଏବଂ ଶନି ସାଢ଼େ ସାତି ଜନିତ ସମସ୍ୟା ଯାହାର ଅଛି, କୁମ୍ଭ, ମୀନ, ମକର ଏବଂ କର୍କ ରାଶି ଢେଇଆ, ବୃଶ୍ଚିକ ରାଶି ଢେଇଆ। ଏ ବର୍ଷ କାହାକୁ ଦରକାର ନ ଦରକାର, ବୃଶ୍ଚିକ ରାଶିକୁ ବେଶୀ ଦରକାର, କାହିଁକିନା ବୃଶ୍ଚିକ ରାଶି ଉପରେ ଶନି ଆଉ ରାହୁର ଡାଇରେକ୍ଟ ଦୃଷ୍ଟି ଅଛି। ଆଉ ଶନିକୁ କେହି ବି କାଉଣ୍ଟର କରିପାରନ୍ତିନି, କେବଳ ମା କାଳୀ ହିଁ କାଉଣ୍ଟର କରନ୍ତି। ଅର୍ଥାତ୍ ଶନିଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ ମା ଦକ୍ଷିଣ କାଳୀ, ମା ଭଦ୍ରକାଳୀ, ମା ଶ୍ୟାମାକାଳୀ ବା ଅଷ୍ଟକାଳୀ, ଯୋଉଟା ତମର ଇଷ୍ଟଦେବୀ ଅଟନ୍ତି, ଯଦ୍ୟପି ନୁହନ୍ତି ତାହେଲେ ବି ଖାଲି ଜେନେରାଲି ମା ଶ୍ମଶାନ କାଳୀ ହଉ କିମ୍ବା ଖାଲି କାଳୀ ହଉ, ୟା ଏଇ ଯୋଉ ଅମାବାସ୍ୟା ରାତିରେ ନିହାତି ଭାବରେ ହୋଲ୍ ନାଇଟ୍ ଏଇ ଯୋଉ କାଳୀ ପୂଜାଟାକୁ ମହାରାତ୍ରି ଭିତରେ ଗଣତି କରାଯାଏ। ଆମେ ତ ପୁରା ରାତି ସାରା ବସୁ ଯଜ୍ଞ କରିବାରେ। ତେଣୁ ଯଦି ଯୋଉମାନେ ଯେକୌଣସି ରାଶି ହୁଅନ୍ତୁ, ଏମିତି ନାହିଁ କି ମକର, କୁମ୍ଭ, ମୀନ, କର୍କ ଆଉ ବୃଶ୍ଚିକ, ସମସ୍ତ ରାଶି ହଉ, ସମସ୍ତ ଲୋକମାନଙ୍କ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଆବଶ୍ୟକକାରୀ ମା କାଳୀଙ୍କର ରାତ୍ରି ଅଟେ, ଯୋଉଠି ଜୀବନର ଜାତକରେ ବି ଯଦି ଶନିଜନିତ ସମସ୍ୟା ଥିବ, ଏ ଗୋଟିଏ ରାତିର ପୂଜା, ଏ ଗୋଟିଏ ରାତିର ସାଧନା ବର୍ଷ ତମାମ ଭଲ ରିଜଲ୍ଟ ଦେଇଥାଏ। ଆଉ ଏ କାଳୀ ଗୋଟିଏ ରାତିର ପୂଜା ଦେଖ, ବହୁତ ଗୁଡେ ଦୋକାନ ବାଲା କାଳୀ ପୂଜା ଦିନ, ଦୀପାବଳି ଦିନ ଦୋକାନ ପୂଜା କରନ୍ତି, ଦୋକାନ ଭଲ ଚାଲିବା ପାଇଁ। ଆମେ ମାନେ ହଁ କଣ କଦଳୀ ଫଦଳୀ ଗଛ ଲଗେଇକି ଦୀପ ଫିପ ଜଳେଇ ଦିଅନ୍ତି ଆଉ ହେଇଯାଏ। ନାଇଁ, କାଳୀ ପୂଜା ରାତିଟାର ପୂଜା, ଦୀପ ଜଳେଇବାଟା ବହୁତ ଗୁଡେ ଇଭିଲ ଏନର୍ଜିକୁ, ନେଗେଟିଭ ଏନର୍ଜିକୁ ଦୋକାନରୁ ହଟେଇ ଦିଏ, ଡେଷ୍ଟ୍ରୟ କରିଦିଏ। ସେମ୍ ଆମ ମଣିଷ ଶରୀରରେ, ଜୀବନରେ ଥିବା ଯେତେ ପ୍ରକାର ପାପ ତାପ ଇତ୍ୟାଦିକୁ ବିନାଶ କରିଦିଏ। ସେଥିପାଇଁ କୁହାଯାଇଛି, କାଳୀ କାଳୀ ମହାକାଳୀ କାଳିକେ ପାପନାଶିନୀ ସର୍ବାନନ୍ଦ କରେ ଦେବୀ ମହାକାଳୀ ନମସ୍ତୁତେ। ଅର୍ଥାତ୍ ଆମ ଜୀବନର ସମସ୍ତ ପାପ ତାପକୁ ବିନାଶ କରିବା ଏବଂ ଜୀବନରେ ପୁଣ୍ୟ ବଳକୁ ପ୍ରଦାନ କରିବାର କାପାସିଟି ଆଉ ତାକତ ଆଉ କାହାରି ନାହିଁ, କେବଳ ମା କାଳୀଙ୍କର ଅଛି। ଆଉ କାଳୀ ମା ହେଲେ ଗୋଟେ ମିକ୍ସଚର ଏନର୍ଜି, ଗୋଟେ ଆଡଭାନ୍ସ ଏନର୍ଜି ଅଫ ଦୁର୍ଗା, ଉଗ୍ର ଶକ୍ତି। ୟା ଦ୍ୱାରା ସମସ୍ତ ପ୍ରକାର ଶୈତାନୀ ଶକ୍ତିକୁ ବିନାଶ କରିବାର କାମ ଏବଂ ଆମ ଜୀବନରେ ଏବଂ ଆମର ବ୍ୟବସାୟରେ ଏବଂ ଆମ ଜୀବନରେ ଥିବା ସମସ୍ତ ପ୍ରକାର କର୍ମଜନିତ ପ୍ରାୟଶ୍ଚିତରେ ଏବଂ ଶନିଜନିତ, କାହିଁକିନା ଶନି ହେଲେ କର୍ମର ଅଧିପତି, କର୍ମର ଦେବତା। ତେଣୁ ୟାକୁ କାଉଣ୍ଟର କରିବା ପାଇଁ ବା ଭଲ ରିଜଲ୍ଟ ପାଇବା ପାଇଁ ହେଲେ କାଳୀ ପୂଜାଟା ନିହାତି ରାତି ସାରା ଜଗିକି, ଉଜାଗର ରହିକି, କିଛି କର ନ କର, ଯଜ୍ଞ ପକ୍କା କରିବ। କାହିଁକିନା ଯଜ୍ଞ ଆଉ ଜପ, କଳିଯୁଗରେ ଜପକୁ ମହତ୍ଵ ଦିଆହେଇଛି, କିନ୍ତୁ ଯୋଉମାନେ ଟିକେ ଉନ୍ନତ ନସଲ, ଉନ୍ନତ ବ୍ରିଡର ବା ଯୋଉମାନେ ଆଧ୍ୟାତ୍ମିକରେ ନିଷ୍ଠା ରଖନ୍ତି, ସେମାନଙ୍କୁ ନିହାତି ଏ କାଳୀ ପୂଜା ରାତିରେ ଯଜ୍ଞ କରିବା ଦରକାର। ମୁଁ ଅବଶ୍ୟ ହିନ୍ଦୀ ଚ୍ୟାନେଲରେ ଲାଇଭରେ ଥିବି, କିଛିଟା ଲାଇଭ୍ ଭିଡ଼ିଓ ଦେବି। ଆମର ରାତି ସାରା ଯଜ୍ଞ ଚାଲେ ଆମର ଗୁରୁଙ୍କର ଆଶ୍ରମରେ, ଆଉ ଆମର ନିଜ ଘରେ ବି ହୁଏ। ତେଣୁ ତମମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ତମେମାନେ ବି ଜରୁର। କାହିଁକି କରିବା ନା, ଆମେମାନେ ବଡ଼ ବଡ଼ ସ୍ୱପ୍ନ ଦେଖୁ। ସମ୍ପଦିଆ ସମ୍ପଦ ଶୁଣାଯାଉଛି ନା? ହଁ, ତ ଆମେମାନେ ବଡ଼ ବଡ଼ ସ୍ୱପ୍ନ ଦେଖୁ, ବଡ଼ ବଡ଼ କାମ କରିଦେବୁ, ମୋଡ଼ିଦେବୁ, ତାଡ଼ିଦେବୁ, ଉଲଟେଇ ଦେବୁ, ସବୁ ଭାବୁ ଆମେ। ଆଉ ବଡ଼ ବଡ଼ ପ୍ରୋଜେକ୍ଟ ପ୍ଲାନିଂ ଟାର୍ଗେଟ ବି ବନେଇ ଦଉ, କିନ୍ତୁ କରିପାରୁନୁ। କଣ ପାଇଁ କରିପାରୁନୁ ନା, ଆମ ପାଖରେ ସେଥିପାଇଁ ଆଧ୍ୟାତ୍ମିକ ଶକ୍ତି ନାହିଁ। ଆଧ୍ୟାତ୍ମିକ ଶକ୍ତି ଅର୍ଥାତ୍ ଆମ ଗାଡ଼ିରେ ବ୍ୟାଟେରୀ ଚାର୍ଜ ନାହିଁ, ପାୱାରରେ ନାହିଁ। ତେଣୁ ଆମ ଜୀବନରେ କାମ ହୁଏନି। ଆମେ ବଡ଼ ବଡ଼ ସ୍ୱପ୍ନ ଦେଖୁ, ଏମିତି କରିଦେବି, ସେମିତି କରିଦେବି, ଏମିତି ଫାର୍ମ ହାଉସ କରିଦେବି, ସେମିତି ଚାଷ କରିଦେବି, ସେମିତି ଓଲଟେଇ ଦେବି, ସେମିତି ମୋଡ଼ିଦେବି, ନୂଆ ଦୋକାନ ଖୋଲିଦେବି, ଏମିତି ମେଡିସିନ ବନେଇଦେବି, ସବୁ ବଡ଼ ବଡ଼ ଭାବନା ସବୁ ଆସେ। କିନ୍ତୁ ଯେତେବେଳେ କରିବାକୁ ଯାଉ, ସେତେବେଳେ ହଜାରେ ପ୍ରକାର ବାଧା ବିଘ୍ନ ଆସିଯାଏ। କେତେବେଳେ ଘର ଲୋକର ପ୍ରୋବ୍ଲେମ ହେଇଯାଏ, କେତେବେଳେ ପଇସା ଆସେନି, କେତେବେଳେ ଦୋକାନରୁ ସାମାନ ଆଣିକି ବିକିବି, ସନ୍ଧ୍ୟା ବେଳକୁ ଚିନୁ ବାବା ଆସିକି ସବୁ ଖାଇଦବ, ବୁଝିହେଉଛି? ପାଖରେ ଆଉ କିଛି ନାହିଁ, ଚାଉଳ ଡାଲି ଖାଇକି ସବୁ ସାରିଦେଲେ, ଆଉ ପାଖରେ ତ ନାହିଁ, ଆଉ କରିବୁ କଣ? ତ ଏଇ ଯୋଉ ବାଧାବିଘ୍ନ, କଷ୍ଟ, ପୀଡ଼ା ଏବଂ ଆମ ଜୀବନରେ ଆନ୍ତରିକ ଶକ୍ତିର କମି, ଦୁର୍ବଳତା, ଏସବୁ ଦୁର୍ବଳତାରେ ଯାଏ। ତ ସେଥିରେ ଆମ ଜୀବନରେ ଆମେ ଆମ ଜୀବନର ଅଭିଷ୍ଟ, ଆମ ଜୀବନର ଲକ୍ଷ୍ୟକୁ ପରିପୂର୍ଣ୍ଣ କରିପାରୁନୁ। କହିଦଉ ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେଲେ ହବ। ତମେ ଯାଇକି ଯେତେବେଳେ ସେ କାମ କରିବାକୁ ଯିବ, ସେତେବେଳେ ତମ କଥା ଲୋକ ଶୁଣୁନଥିବେ, ତମ କଥାର ମୂଲ୍ୟ ନଥିବ, ତମ କଥାର ଭ୍ୟାଲୁ ନଥିବ। କଣ ପାଇଁ ନାହିଁ? କାହିଁକି ନା ତମ ଭିତରେ ପାପ ଗ୍ରହର ଶକ୍ତିଟା ବେଶୀ ଅଛି, ପୁଣ୍ୟ ଗ୍ରହର ଶକ୍ତି କମ ଅଛି। ଯେମିତି ସେ ବେଚାରା କାଳ ସର୍ପ ଦୋଷରେ ପୀଡ଼ିତ, ଆଜି ଯାଏ ତାକୁ ଜଣା ନାହିଁ। ତା ଜନ୍ମ ଶନି, ମୂଢ ଶନିରେ ଜନ୍ମ ହେଇଛି, ତାକୁ ଜଣା ନାହିଁ, ଜାଣିନି, ତେଣୁ ତାର ମୂଲ୍ୟ କିଛି ନାହିଁ। ସେଇଭଳିଆ ରୋଗ ଧରିକି ଜୀବନଟା ସାରା ବୁଲୁଛି। ମୂଢ ଶନି, ଜଡ଼ ଦୋଷ, ଶରୀରରେ ଶକ୍ତି ନାହିଁ, ମନରେ ଶକ୍ତି ନାହିଁ, ବାଣୀରେ ଶକ୍ତି ନାହିଁ। ଯାହାକୁ ଯାହା କହିବ ସେ ଶୁଣିବ? ଶୁଣିବନି। ତାପରେ ହେଲା ମୂଢତା ତ ମୂଢତା, ମୂର୍ଖତା ତ ମୂର୍ଖତା, ପରମ ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ। ଆଚ୍ଛା, ତାକୁ ବି ସେ ନିବାରଣ କରିନି, ତା ଜୀବନଟା ସାରା ମୂର୍ଖ ହେଇକି ବସିଛି, ଗ୍ରହ ଦଣ୍ଡ ଦଉଛନ୍ତି। ତ ତାଙ୍କ କଥାର ମୂଲ୍ୟ କଣ? ତାଙ୍କ କଥାର ଭ୍ୟାଲୁ କଣ? ସେ ଯାହାକୁ କହିବେ ସେ କାହିଁ ଶୁଣିବ? ଆଉ ଯଦି ଶୁଣିବ କାହିଁ ମାନିବ? ଯଦି ମାନିବ କାହିଁ କରିବ? ତୃତୀୟ ହେଲା ଯେ ଆମ ମନରେ ଇଚ୍ଛା ଅଛି, ଆମକୁ ମୁମ୍ବାଇ କା ଲଡ୍ଡୁ ଖାଇବାର ଅଛି, ଖାଇବୁ ଯେ ତତେ ଡାଇବେଟିସ୍, ଖାଇବୁ କୋଉଠୁ? ତାକତ ନାହିଁ। ତ ଏଇ ଯୋଉ ଶକ୍ତିହୀନତା ପାଇଁ ଶକ୍ତିର ପୂଜା କରାଯାଏ। କିଏ ବୋଲେ କାଳୀ। ବୋଲେ କୋଉ କାଳୀ? କେତେ ପ୍ରକାର କାଳୀ ଅଛନ୍ତି, ରହନ୍ତି କୋଉଠି? ନା ସେ ତ ଶ୍ମଶାନାଳୟ ବାସିନୀ। ହଁ, ଏଇଟା ଆମକୁ ଗୋଟେ ବିଧାନ ବତା ହେଇଛି, କିନ୍ତୁ କୋପଲମ କାଳିକା ରକ୍ଷେତ କର୍ଣ୍ଣମୂଲେ ତୁ ସାଙ୍କରୀ ନାସିକାୟାମ ସୁଗନ୍ଧା ଚ ଉଦରେ ଅଷ୍ଟଚ ଇତ୍ୟାଦି ଇତ୍ୟାଦି ବତା ହେଇଛି। କୋଉ କୋଉ ଜାଗାରେ କୋଉ କୋଉଠି କୋଉ କୋଉ ମା, କୋଉ କୋଉ ମାତୃଶକ୍ତି, କୋଉ କୋଉଠି ଦଶ ମହାବିଦ୍ୟା, କୋଉ କୋଉଠି ନବଦୁର୍ଗା, କୋଉ କୋଉଠି 16 ଅଷ୍ଟାଦଶ ମାତୃଗଣ, କୋଉ କୋଉଠି ନବଗ୍ରହ, ଶରୀର ଆମ ଶରୀରରେ କୋଉ କୋଉ ଜାଗାରେ 64 ଯୋଗିନୀ କୋଉଠି କୋଉଠି ରହନ୍ତି ଆମକୁ ଜଣା ନାହିଁ। ଜାଣିନେ କହିଲେ ହଁ, ଠାକୁର ଠାକୁରାଣୀଙ୍କର କାମ ନାହିଁ, ଆମ ଦେହରେ ରହିବେ ଆସିକି। ୟତ୍ ବ୍ରହ୍ମାଣ୍ଡେ ତତ୍ ପିଣ୍ଡେ, ଯାହା ବ୍ରହ୍ମାଣ୍ଡରେ ଅଛି ମୋ ପିଣ୍ଡରେ ଅଛି। ମୁଁ ଜାଣିନି, ମୂର୍ଖ, ବଗ, ଗଧ, ଭକୁଆ। ଯେହେତୁ ଜାଣିନି ତ ମୁଁ କେମିତି ତାଙ୍କୁ କାମରେ ଲଗେଇବି ବା ତାଙ୍କୁ କେମିତି ଉଜ୍ଜୀବିତ କରିବି? ସେଗୁଡାକ ଖାଲି ଗୋଟେ ଆଧ୍ୟାତ୍ମିକ ଶାସ୍ତ୍ରୀୟ ବତା ହେଇଛି, କିନ୍ତୁ ସେଗୁଡାକ ହେଲା ଆମ ଜୀବନର ଗୋଟେ ଗୋଟେ ଏନର୍ଜି ପଏଣ୍ଟ। କୋପଲମ କାଳିକା ରକ୍ଷେତ କର୍ଣ୍ଣମୂଲେ ତୁ ସାଙ୍କରୀ ନାସିକାୟାମ ସୁଗନ୍ଧା ଚ ଓଷ୍ଠେ ଅଧର ଚର୍ଚିକା। ମାନେ କଣ, ଏଇ ଜାଗାରେ ଏଇମାନେ ଅଛନ୍ତି। ତ ଯୋଉ ନାଁ ଗୁଡାକ କୁହାହେଇଛି ସେଇଗୁଡାକରେ ସେଇ ସେଇ ଶକ୍ତି ରହିଛି। ସେଗୁଡାକ ହେଲା ଗୋଟେ ଗୋଟେ ଶକ୍ତି ପଏଣ୍ଟ। ଏବେ ବି ବୁଝି ହବନି, ଆଉ ଟିକେ ବୁଝେଇବା। ଷଡ଼ ଚକ୍ର ଅଛି ଆମର, ଆଜ୍ଞା ଚକ୍ରଠୁ, ସହସ୍ରାର ଚକ୍ରଠୁ, ମୂଳଧାର ଚକ୍ରଠୁ ଆରମ୍ଭ କରିକି ସ୍ୱାଧିଷ୍ଠାନ, ଅନାହତ। ଏଇ ଯୋଉ ଚକ୍ର ଗୁଡାକ ହେଲା ଆମ ଦେହର ଟରବାଇନ ଏବଂ ଏ ଟରବାଇନରୁ ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହୁଏ। ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହୁଏ ଯେ ଏ କରେଣ୍ଟକୁ କେମିତି ଭଲ ଭାବରେ ଉପଯୋଗ କରିବା ଆମକୁ ଜଣା ନାହିଁ। ତେଣୁ ଆମେମାନେ ସମସ୍ତେ ଗୋଟେ ଗୋଟେ ଶକ୍ତିହୀନ, ହୀନବୀର୍ଯ୍ୟ, ଦୁର୍ବଳ, ନପୁଂସକ, କାପୁରୁଷ। କାହିଁକିନା ଏଇ ଯୋଉ କରେଣ୍ଟଟା ଆସିଲା, ସେଇ କରେଣ୍ଟକୁ କେମିତି ଉପଯୋଗ କରାଯିବ ବା କାହାର କାହାର କରେଣ୍ଟ ଚାଲୁନି, ଆମର ଟରବାଇନ କାମ କରୁନି, ଟିକେ କଥାରେ ଇମୋସନାଲ ଡିସବାଲାନ୍ସ ହେଇକି କାନ୍ଦିବ, ଟିକେ କଥାରେ ଡରିବ, ଟିକେ ଟିକେ କଥାରେ ଭୟଭୀତ ହବ, ଟିକେ ଟିକେ କଥାରେ ନିର୍ଣ୍ଣୟ ନେଇପାରିବନି। କଣ ପାଇଁ? मनुष्य तू बड़ा महान है, भूल मत, मनुष्य तू बड़ा महान है, तू जो चाहे धरती को अंबर से जोड़ दे, तू जो चाहे माटी को माटी से अमृत निचोड़ दे, अमर तेरे प्राण, अमर तेरे प्राण मिला तुझको वरदान, खुद को पहचान। ଆମେ ନିଜକୁ ଚିହ୍ନିନୁ, ଆମ ଭିତରେ ଏଇଭଳିଆ ମହାମହାଶକ୍ତି ଅଛି। ତେଣୁ ଏଇଟା କିଏ ବତାଏ? କେହି ବତାନ୍ତିନି, କେବଳ ମା କାଳୀ। କୋଉଠି ରହେ? ମୂଳଧାର ନିବାସିନୀ। ମା କାଳୀ କୋଉଠି ରହିବ? ମୂଳଧାର ନିବାସିନୀ, ଶକ୍ତିର ମୂଳ ଉତ୍ସରେ।
ତେଣୁ ଭୈରବ ଭୈରବୀ
ଗୁରୁଜୀ, ନାସିକାୟ ସୁଗନ୍ଧା ଚ ଉତ୍ତରାଷ୍ଟ୍ରେ ଚ ଚର୍ଚ୍ଚିକା।
ହଁ।
ଅଧରେ ଚାମୃତା କଲା ଜିହ୍ୱାୟାଂ ଚ ସରସ୍ୱତୀ।
ଜିହ୍ୱାୟାମ ଚ ସରସ୍ୱତୀ, ଠିକ। ତ ଏଇ ଦନ୍ତାନ ରକ୍ଷତୁ କୌମାରୀ କଣ୍ଠଦେଶେ ତୁ ଚଣ୍ଡିକାମ ଘଣ୍ଟ, ହଁ, ଯାହା ଚିତ୍ରଘଣ୍ଟା ଚ ମହାମାୟା ତ ଚାଲୁକେ କୋପଲମ କାଳିକା ରକ୍ଷେତ କର୍ଣ୍ଣମୂଲେ ତୁ ସାଙ୍କରି ବଗେରା ବଗେରା ଯାହା ବି ଅଛି।
ଦନ୍ତାନ ଚିତ୍ରଘଣ୍ଟା ଚ
ଏଗୁଡାକ ଦେବୀଙ୍କର ଯୋଉ ନାଁ ଧରା ହେଇଛି, ଏଗୁଡାକ ସେଠି ଅଛନ୍ତି ନ ଅଛନ୍ତି, ଖଣ୍ଡା ତଲୱାର ଧରିକି ଦୁର୍ଗା ମାତା ବସିଛନ୍ତି ନା ନାଇଁ କେହି ଦେଖି ନାହାନ୍ତି। କିନ୍ତୁ ଏଗୁଡାକ ଆମ ବଡିର ଏନର୍ଜି ପଏଣ୍ଟ, ବୈଜ୍ଞାନିକ ଭାବରେ ଏନର୍ଜି ପଏଣ୍ଟ। ଆଉ ସେ ଏନର୍ଜି ପଏଣ୍ଟକୁ ଯଦି ଆକ୍ଟିଭେଟ କରାଯିବ ତ କେମିତି ଆକ୍ଟିଭେଟ ହବ? ବିନା କାଳୀରେ ତ ଆକ୍ଟିଭେଟ ହବନି। କାହିଁକି ନା ମୂଳରେ ତ କାଳୀ ବସିଲା, ମୂଳଧାର ନିବାସିନୀ କୁହାଗଲା। ଠିକ ଅଛି। ତେଣୁ ସେଇଟା ଯେତେବେଳେ ପର୍ଯ୍ୟନ୍ତ ଆକ୍ଟିଭ ହେଇନି, ବାକି ଏନର୍ଜି ପଏଣ୍ଟ ଫଙ୍କସନ କରିବେନି। ତେଣୁ ସବୁ ମୂଳରେ ଆଦୌ ଗଣେଶ ପୂଜନମ, କିନ୍ତୁ ମୂଳରେ ମା କାଳୀ। ତେଣୁ ଯିଏ କାଳୀ ମାର୍ଗରେ ଯାଇନି, ମାୟା ମାର୍ଗରେ ଯାଇନି, ସେ ବ୍ରହ୍ମ କୋଉଠୁ ପାଇବ? ତେଣୁ ଏଇ ପଏଣ୍ଟକୁ ଆକ୍ଟିଭେଟ କରିବା ପାଇଁ ହେଲେ ସାଧନା ତପସ୍ୟା ଦରକାର। ତେଣୁ ସେଇଥିପାଇଁ ନିହାତି ଭାବରେ ଏଇ କାଳୀ ପୂଜା ରାତିରେ ଏଇ ଗୋଟିଏ ରାତିର ସାଧନା ବର୍ଷ ତାରା ଶକ୍ତି ପ୍ରଦାନ କରିଥାଏ, ସବୁ ଏନର୍ଜି ପଏଣ୍ଟ ଆକ୍ଟିଭେଟ ହେଇଯାଏ। ତେଣୁ କୁହାଯାଏ ଇଏ ମହାରାତ୍ରିରେ ଶୋଇବ ନାହିଁ, ଏଇଟା ଜାଗରଣ ରାତ୍ରି। ଯେମିତି ଶିବରାତ୍ରି ଜାଗରଣ ରାତ୍ରି, ଲକ୍ଷ୍ମୀପୁର ଗହ୍ମା ପୂର୍ଣ୍ଣିମା, ଲକ୍ଷ୍ମୀ ମାଙ୍କର ପୂର୍ଣ୍ଣିମା ପୂଜା ହୁଏ, ଗଜଲକ୍ଷ୍ମୀ ପୂଜା, ଇଏ ଜାଗରଣ ରାତ୍ରି। ସେଇଭଳିଆ ଏଇ କାଳୀ ପୂଜା ଜାଗରଣ ରାତ୍ରି ଅଟେ, ନ ଶୋଇକି ସମସ୍ତେ ସାଧନା କରିବ। ଓକେ। କାଳୀ ଦେଖ, କାଳୀ ପୂଜା ଘରେ ବି କରାଯାଇପାରେ, ମନ୍ଦିରରେ ବି କରାଯାଏ। ଯାହା ଘରେ ଇଷ୍ଟ ଦେବୀ ଅଟନ୍ତି ସେମାନେ ତାଙ୍କ ଘରେ କରିପାରିବେ, ଯାହାର ଇଷ୍ଟ ଦେବୀ ନୁହନ୍ତି ଗୁରୁ ଘରେ କରିପାରିବେ, ଯାହାର ଗୁରୁ ଘର ନାହିଁ ସେମାନେ ମନ୍ଦିରରେ ଯାଇକି କରିବେ। ତ ସେଇଟା ନିଜ ନିଜର ବ୍ୟବସ୍ଥା ଦେଖିକି, ଅବସ୍ଥା ଦେଖିକି ବ୍ୟବସ୍ଥା କରିବେ, ସେଇଟା କାହା ସହିତ ଫିକ୍ସ ନୁହଁ। କିନ୍ତୁ ମନ୍ଦିରରେ କଲେ ଭଲ, କାହିଁକି ନା ସେଇଠି ସବୁଦିନ ପୂଜା ପାଆନ୍ତି। ଆଉ ତମ ଯାହା ଘରେ ଇଷ୍ଟ ଦେବୀ ସବୁଦିନ ପୂଜା ପାଉଛନ୍ତି, ଘରେ କରିପାରିବେ। ମା କାଳୀ ମା କହୁନି ଯେ ମତେ ଏତେ ଏତେ ଆଣିକି ଭୋଗ ଦେଇଦିଅ, ଏତେ ଏତେ ଯଜ୍ଞ କରିଦିଅ, 10-50 କିଲୋ ଘିଅ ପକେଇ ଦିଅ। 11ଟା ଆହୁତି ଦେଲେ ବି ମା ଖୁସି, 10ଟା ଦେଲେ ବି ଖୁସି, ନ ଦେଇକି ବୁନ୍ଦେ ଘିଅ ପକେଇଦେଲେ ଖୁସି, ଦୀପଟେ ଜଳେଇକି ମା ଡାକିଦେଲେ ବି ମା ଖୁସି। ତମ ଦୟାରେ କଣ ମା ବଞ୍ଚିଛି ନା କଣ? ତମେ ଦବ ମାକୁ, ମା ପରା ଦେବାକୁ ବସିଛି। ମାକୁ ଖାଲି ମା କହିଦେଲେ କାମ ହେଇଗଲା। ତମର ଭାବ ଭକ୍ତି, ତମର ଭାବ ଭକ୍ତି। କାହିଁକି ନା ଆମର ଭକ୍ତିକୁ ପ୍ରକଟ କରିବା ପାଇଁ ହେଲେ ପୂଜାର ବିଧାନ କୁହାଯାଇଛି। ଏବେ ତମେ କାହାକୁ ଗୋଟେ ଭଲ ପାଉଛ, କହିବ ମୁଁ ଭଲ ପାଉଛି, ଭଲ ପାଇଲେ ଚକୋଲେଟ ଦେଲ, ଛୁଇଁ ଦେଲ, ସ୍ନେହ ଟିକେ କଲ, ତମ ପ୍ରେମର ପରିପ୍ରକାଶଟା କଲ। ପୂଜାଟା ହଉଛି ସେଇଆ, ଅଧିକା ଆଉ କିଛି ନାହିଁ।
ଆଉ ଅଲଗା ସବୁ କାଳୀ ମନ୍ଦିର ଅଛନ୍ତି, ସେଠୁ କୋଉ ମନ୍ଦିର ବିଶେଷ ଉପକୃତ ଦର୍ଶନ କଲେ କିମ୍ବା ତାଙ୍କ ସାନ୍ନିଧ୍ୟ ଲାଭ?
ତମ ଆଖପାଖରେ ଯୋଉ ବି କାଳୀ ମନ୍ଦିର ଅଛନ୍ତି, ସେଇ କାଳୀ ମନ୍ଦିରକୁ ତମେ ଯାଅ। ଏଠି ଏମିତି ମୁଁ କହୁନି ଯେ ତମେ ଅଷ୍ଟକାଳୀ କର କିମ୍ବା ଶ୍ୟାମା କାଳୀ କର କି ଭଦ୍ରକାଳୀ କର କି ଦକ୍ଷିଣ କାଳୀ କର କି ଶ୍ମଶାନ କାଳୀ କର କି ବଜ୍ରକାଳୀ କର କି ସନ୍ଧ୍ୟା କାଳୀ କର କି ଗୁହ୍ୟ କାଳୀ କର କି କାମ କାଳୀ କର, ସେମିତି କିଛି ବି ନାହିଁ। ମା କାଳୀ ତ ମା କାଳୀ, ସବୁ ସେଇ ଭିନ୍ନ ଭିନ୍ନ ରୂପ, କିନ୍ତୁ ଅଟନ୍ତି ଏକ, ଅଲଗା କେହି ନୁହନ୍ତି, ସେଇ ଗୋଟିଏ ହିଁ ଅଟନ୍ତି। ଠିକ ଅଛି। ଦେଖ, ମା କାଳୀଙ୍କର ମନ୍ତ୍ର ଗୁଡାକ ଜେନେରାଲି ବାହାରେ କୁହାଯାଏନି, ନା ବୈଦିକ ମନ୍ତ୍ର କୁହାଯାଏ ନା ତାନ୍ତ୍ରିକ ମନ୍ତ୍ର କୁହାଯାଏ। ସେଟା କେବଳ ଯୋଉ ଗୁରୁ ପାଖରୁ ଦୀକ୍ଷା ନବ, କାହିଁକିନା କାଳୀ ମନ୍ତ୍ରଟା ହଉଛି ବ୍ରହ୍ମାସ୍ତ୍ର, ଟିକେ ଭୁଲ ଭାଲ କଲେ ନିଜ ପାଇଁ ସମସ୍ୟା ହୁଏ। ତେଣୁ ଗୁରୁ ପାଖରେ ଗୁରୁର ସେବା କରିକି, ଗୁରୁକୁ ପଇସା ଦେଲେ ବି ସେ ମନ୍ତ୍ର ଦବନି, ତମକୁ ଆଗ ପରୀକ୍ଷା କରିବ, ଟେଷ୍ଟ କରିବ, ଦୀକ୍ଷା ଦବ, ତାପରେ ଯାଇକି ଗୁରୁ ସେ ମନ୍ତ୍ର ଦିଅନ୍ତି। ଏତେ ସହଜରେ ମନ୍ତ୍ର ମିଳେନି। ଆଉ ଏକାକ୍ଷରୀ ମନ୍ତ୍ରରୁ ଆରମ୍ଭ କରିକି ସହସ୍ର ଶତାକ୍ଷରୀ ସହସ୍ରାକ୍ଷରୀ ମନ୍ତ୍ର ପଡିଛି। ସବୁଠୁ ବେଷ୍ଟ ମନ୍ତ୍ର, ସହଜ ମନ୍ତ୍ର ହଉଛି 24 ଅକ୍ଷରୀ। ତେଣୁ ଆଉ ବୈଦିକ ମନ୍ତ୍ର ଅଲଗା ଅଛି, ତାନ୍ତ୍ରିକ ମନ୍ତ୍ର ଅଲଗା ଅଛି, ଶାବର ମନ୍ତ୍ର ଅଲଗା ଅଛି, ଆଉ ଗୁପ୍ତ ମନ୍ତ୍ର ଗୋଟେ ଅଛି, ମୌନ ମନ୍ତ୍ର ଗୋଟେ ଅଛି, ଅଜପା ମନ୍ତ୍ର ବି ଅଛି। ସେଇଟା ତମର ଗୁରୁ ତମର କ୍ୱାଲିଟି କାପାସିଟି ଦେଖିକି ତମେ ଦୀକ୍ଷା ନେଲା ପରେ ଗୁରୁ ସେଇ ମନ୍ତ୍ରଟି ଦିଅନ୍ତି। ସମସ୍ତଙ୍କୁ ସବୁ ମନ୍ତ୍ର ଦିଆଯାଏନି। ତମର କାପାସିଟି, କ୍ୱାଲିଟି, ଔକାତ, କାପାବିଲିଟି, ତମର ସାଧନାର ପରାକାଷ୍ଠା, ଗୁରୁର ସେବା, ତଦନୁସାରେ ତମକୁ ସେଇଭଳିଆ ମନ୍ତ୍ର ମିଳିଥାଏ। ସମସ୍ତଙ୍କୁ ସବୁ ମନ୍ତ୍ର ଦିଆଯାଏନି।
ତେଣୁ ଏଇଟା ତ ଥିଲା ଅନଲାଇନ୍ ମୋର ଯେତେ ସବୁ ପ୍ରିୟ ଭକ୍ତମାନଙ୍କର ଗ୍ରୁପ୍ ମିଟିଂ ଥିଲା। ଆପଣମାନଙ୍କୁ ବି ୟା ମାଧ୍ୟମରେ ଅନୁରୋଧ କରୁଛି, ମୋର ସବସ୍କ୍ରାଇବର ଓଡ଼ିଆ ମା ଭଉଣୀମାନେ, ମିତ୍ର ବନ୍ଧୁମାନେ, ସାଙ୍ଗସାଥିମାନେ, ମୋର ଫଲୋୟର୍ସ ମାନେ, ନ୍ୟାଚୁରାଲି ବହୁତ ଲୋକ ଅଛନ୍ତି, ଏତେ ମୋତେ ଭଲ ପାଆନ୍ତି ମୁଁ ଜାଣିନଥିଲି। ଏବେ ଭୁବନେଶ୍ୱର, କାକଟପୁର ଇତ୍ୟାଦି ସାଇଟ୍ରେ ଗଲି, ଲୋକମାନଙ୍କର ମୋ ପ୍ରତି ଯେଉଁ ଆନନ୍ଦ ଆଉ ଯେଉଁ ପ୍ରକାର ଖୋଜି ଖୋଜିକି ଏ ସେଇ ମକୁରୁ, ଏ ଆଚାର୍ଯ୍ୟ ସଞ୍ଜୟ ଆସିଛି, କେତେ ଖୁସି ଲୋକମାନଙ୍କର। ସେଟା ମୁଁ ହିନ୍ଦୀ ସେ ଭିଡ଼ିଓଟା ହିନ୍ଦୀ ଚ୍ୟାନେଲରେ ଛାଡ଼ିଛି, 20K ପାର ହେଇଗଲାଣି ନା 25K ପାର ହେଇଗଲାଣି। ତେଣୁ କିଛି ଲୋକ କହିଲେଣି, ଆପଣ ଆସୁଛନ୍ତି, ଆମକୁ ବତଉନାହାନ୍ତି, ଲୁଚିକି ପଳଉଛନ୍ତି, ଆମେ ଟିକେ ଦେଖା କରିଥାନ୍ତୁ, କିଛି ମାଗୁନୁ ଆମେ ଆପଣଙ୍କୁ। ଠିକ କଥା ଆଜ୍ଞା, କିନ୍ତୁ ସ୍ପେଶାଲ ପ୍ରୋଗ୍ରାମ ଗୁଡ଼ାକରେ ଯାଉଛି, ସେମିତି ଯାଉନି। କୋଉଠି ପ୍ରବଚନ ଥିବ, କୋଉଠି ଏବେ ଦି ଦିଟା ପ୍ରୋଗ୍ରାମ ଭୁବନେଶ୍ୱରରେ ସରିଲାଣି, ପ୍ରବଚନ ଥିଲା, ଲକ୍ଷ୍ମୀ କଥା ଥିଲା, ତେଣୁ ଯାଇଥିଲି। ଆଉ ଚେଷ୍ଟା କରିବି ଆଗକୁ ଯିବା ପୂର୍ବରୁ ମୁଁ ଏଇ ୟୁଟ୍ୟୁବ ମାଧ୍ୟମରେ ପୋଷ୍ଟ କରିଦେବି ମୁଁ ଆସୁଛି କହିକି। କିନ୍ତୁ ମୁଁ ଜାଣିଛି ଯେ ଗଲେ ଯଦି ଆପଣମାନଙ୍କୁ ସେଇଠି ଜାତକ ଦେଖେଇବାର ଯଦି କାମ ଆରମ୍ଭ ହେଇଗଲା, ତାହେଲେ ଯେଉଁ ଲୋକମାନେ ଏତେ ଟଙ୍କା ଖର୍ଚ୍ଚ କରିକି ମୋତେ ଡାକିଛନ୍ତି, ଫ୍ଲାଇଟ୍ ଟିକଟ ଦେଇଛନ୍ତି କି AC first class, second class ticket ଦେଇଛନ୍ତି, ତାଙ୍କ କାମରେ ବାଧା ଆସିବ। ତେଣୁ ମୁଁ ବିନା ଇନଫର୍ମେସନରେ ଯାଉଛି ଆଉ ଲୁଚିକି ପଳେଇ ଆସୁଛି। କିଛି ଲୋକ ଘେରି ଯାଇଥିଲେ, ଏଇଟା ସେଇ ଆଚାର୍ଯ୍ୟ ସଞ୍ଜୟ ଜ୍ୟୋତିଷ। ବଡ଼ ଖୁସି ଆପଣମାନଙ୍କର ଦେଖିକି, ଏତେ ଭଲ ପାଆନ୍ତି ମୁଁ ଜାଣିନଥିଲି। ଓଡ଼ିଶା ଭିତରେ ଆପଣମାନେ ଏତେ ଭକ୍ତ ଅଛନ୍ତି। ମୁଁ ମୋ ତରଫରୁ କ୍ଷମା ପ୍ରାର୍ଥୀ ଅଟେ ଯେ ମୁଁ ଆପଣମାନଙ୍କର ଆଶା, ଆକାଂକ୍ଷା ଏବଂ ଇଚ୍ଛା ଏବଂ ଭଲ ପାଇବାର, ସ୍ନେହର, ଶ୍ରଦ୍ଧାର କାଣିଚିଏ ବି ଆପଣମାନଙ୍କ ଉପରେ ଯୋଉ କ'ଣ କୁହାଯିବ, ସ୍ନେହର ରିଟର୍ନ ଦେଇପାରୁନି, ସେଥିପାଇଁ ମୁଁ ଦୁଃଖିତ ଏବଂ କ୍ଷମା ପ୍ରାର୍ଥୀ ଅଟେ। କାହିଁକିନା ଲୋଡ ବହୁତ ଅଛି ଏବେ। ଇଣ୍ଟରନ୍ୟାସନାଲ ମୋର ଇଂଲିଶ ଚ୍ୟାନେଲରେ ଆଉ ହିନ୍ଦୀ ଚ୍ୟାନେଲରେ ଯେମିତି ଯେମିତି ସବସ୍କ୍ରିପସନ ବଢୁଛି, ଦିନ ତମାମ ବସିକି ମାନେ ଜାତକ ସବୁ ଦେଖିବାକୁ ପଡୁଛି। ତେଣୁ ଅଫଲାଇନରେ ବି ଆଉ ମୁଁ ଅଫିସକୁ ବି ଯାଇପାରୁନି। ଅଫିସରେ ମୋର ଆସିଷ୍ଟାଣ୍ଟ ମାନେ ବସିକି ସେମାନେ କରୁଛନ୍ତି। ଆଉ ଯେଉଁମାନଙ୍କର ସବୁ କାମ ଗୁଡ଼ାକ, କାହାର କୁଣ୍ଡଳୀ ବାହାର କରିବାର ଅଛି, କାହାର ମ୍ୟାଚ୍ ମେକିଂଠୁ ଆରମ୍ଭ କରିକି ସେମାନେ ଅଫିସରେ କରୁଛନ୍ତି। ଅଫିସରେ ବସିଲି, ମୋତେ ଲୋକ ଛାଡ଼ିଲେନି ଆଉ ଗୋଡେଇଲେ। ତେଣୁ ଆଚ୍ଛା, ମୁଁ ଘରେ ବସିଲେ ଘରକୁ ପହଞ୍ଚିଲେ, ଆଚାର୍ଯ୍ୟ ସଞ୍ଜୟ। ତେଣୁ ବାଧ୍ୟ ହେଇକି ସିକ୍ରେଟ ପ୍ଲେସରେ ମୋତେ ମୋର ଅଫିସ ଖୋଲିବାକୁ ପଡ଼ିଲା, ଯୋଉଠି ବସିକି ଅନଲାଇନ କାମ କରୁଛି। ଅଫଲାଇନରେ ଗଲେ କ'ଣ ହେଉଛି ନା, ଆପଣମାନଙ୍କ ପାଖକୁ ଗଲେ ଅଧଘଣ୍ଟା ଜାଗାରେ 3 ଘଣ୍ଟା, 4 ଘଣ୍ଟା ଛାଡ଼ୁନାହାନ୍ତି ଅଫିସରୁ। କେମିତି କହିବି ଆପଣଙ୍କୁ ଯାଆନ୍ତୁ, ମୋର ଟାଇମ୍ ହେଇଗଲା? ସେଟା ତ ବିବେକ ସମ୍ପନ୍ନ କଥା ନୁହଁ। ତ ଯୋଉଠି 4 ଘଣ୍ଟା ଲସ୍ ହେଇଗଲା, ମାନେ ଇଆଡ଼େ ଆଠଟା ଜାତକ ଲୋକ ଯାହାକୁ ଆପଏଣ୍ଟମେଣ୍ଟ ଦେଇଥିଲି, ସେମାନେ ଗାଳି ଦେବେ। ଗାଳି ତ ଦିଅନ୍ତିନି, କିନ୍ତୁ ଖରାପ ଭାବିବେ, ଆରେ ଇଏ ଲୋକର କଥାର ଦମ ନାହିଁ ବୋଲି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାର ଯଦି ଜବାବ ନ ରହିଲା ତ ତାଙ୍କଠୁ ଗାଳି ଶୁଣିବି ତ ଭଲ ହବନି। ଗାଳି ନଦେଲେ ବି ମନ ଭିତରେ ତ ଅଶାନ୍ତି ହେବେ। ତେଣୁ ମୁଁ ଅଫଲାଇନରେ ବର୍ତ୍ତମାନ ଟିକେ ଯେହେତୁ ହାଇ ଟ୍ରାଫିକ୍ ଚାଲିଛି ବର୍ତ୍ତମାନ, ସେଥିପାଇଁ ବନ୍ଦ କରିଛି। ତେଣୁ ଅଫିସରେ ନ ଭେଟ ହେଇକି ମୋତେ ଅନଲାଇନ୍ ହିଁ ଆପଣମାନେ ଯେଉଁମାନେ ଜାତକ ଦେଖିବାକୁ ଚାହୁଁଛନ୍ତି ଇତ୍ୟାଦି, ସେମାନେ କରିପାରନ୍ତି। ଏବଂ ପୁଣି ଆଉଥରେ ଆପଣଙ୍କ ପାଖରେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥୀ ଅଟେ ଯେ ଆପଣଙ୍କର ସ୍ନେହର, ଶ୍ରଦ୍ଧାର, ପ୍ରେମର, ମୋ ପ୍ରତି ଭକ୍ତିର, ମୋ ପ୍ରତି ଆପଣଙ୍କର ଥିବା ମାନେ ଗୋଟେ ଆନନ୍ଦର ଯୋଉ ପ୍ରତିବଦଳ ଦେବା କଥା ମୁଁ ଦେଇପାରୁନି କି ଆପଣମାନଙ୍କର ଫୋନ୍ ବି ମୁଁ ଆଟେଣ୍ଡ କରିବି। କେତେଟାରୁ ଉଠେଇବି ଆପଣ ଭାବନ୍ତୁ? ଦିନକୁ 3500, 4000 କଲ୍, ହ୍ୱାଟ୍ସଆପ୍ ମେସେଜ, ତ ଟିକେ କଷ୍ଟକର। କିନ୍ତୁ ଉତ୍ତର ମିଳିବ ଜରୁର, ଏଇଟା ଲେଖି ରଖନ୍ତୁ। ଆପଣମାନେ କଲ୍ କରିବା ଦରକାର ନାହିଁ। ଜାତକ ଦେଖେଇବା କଥା ତାହେଲେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆଉ ଯଦି ଟେଲିଗ୍ରାମ କରିପାରନ୍ତି, ମେଲ୍ କରିପାରନ୍ତି, ସେଇ ନମ୍ବର 9437580589 କିମ୍ବା 9938727418ରେ କଲ୍ କରିକି ଅନ୍ନେସେରୀ ଆପଣଙ୍କୁ ହାରାସ ହେବାର ନାହିଁ। ଆଉ ଆପଣଙ୍କର ଯାହା ପ୍ରଶ୍ନ ଅଛି, ସେଇଟା ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆଉ ଯେଉଁ ଫାଷ୍ଟ କମ୍ ଫାଷ୍ଟ, ଯେଉଁଟା ଆଗ ସିରିଏଲରେ ଆମେ ଉତ୍ତର ଦେଇ ଦେଇ ଯାଉ। ଆଉ ଯେତିକି ହେଇପାରିବ, ଯେତିକି ହେଇପାରିବ। ଆଉ ପେମେଣ୍ଟ ଲାଇନ୍କୁ ଅଲଗା ରଖାହେଇଛି। ପେମେଣ୍ଟ ଲାଇନ୍ ବାଲା ଯେଉଁମାନେ 24 ଆୱାର ଲାଇନ୍, 24 ଘଣ୍ଟା ଭିତରେ ଗୋଟେ ଲାଇନ୍ ଅଛି, 7 ଦିନର ଗୋଟେ ଲାଇନ୍ ଅଛି। ଯେଉଁମାନେ ଟିକେ ସେ ଲାଇନ୍ରେ ଆସିପାରିବେନି, ସେମାନଙ୍କୁ ଭାଇ କଥା ଲାଗିବା ଦରକାର ନାହିଁ। ସମସ୍ତ କେତେ ଲୋକଙ୍କ ସହିତ କଥା ଲାଗିପାରିବି ଲକ୍ଷ ଲକ୍ଷ ଲୋକ ଭିତରେ? ଆପଣ କେବଳ ହ୍ୱାଟ୍ସଆପ୍ରେ ମେସେଜ କରିଦେଲେ ବି ମୁଁ ଆପଣଙ୍କର ରିପିଟ୍ ଆନ୍ସର୍ ଦେଇଦେବି। ଆଉ ମୁଁ ହିଁ ଦେବି, ୱରିଡ୍ ହେବାର କିଛି ନାହିଁ। ମୁଁ ଏଇସବୁ କାମ ଗୁଡ଼ାକ ମୋ ଆସିଷ୍ଟାଣ୍ଟ ଦ୍ୱାରା କରାଏନି। ଯେଉଁ ଟେକ୍ନିକାଲ କାମ ଗୁଡ଼ାକ ତିନି ଚାରିଟା ଲ୍ୟାପଟପ୍ ଏକା ସାଙ୍ଗେ ତ ହ୍ୟାଣ୍ଡେଲ କରିପାରିବେନି, ଷ୍ଟାଫ୍ ମାନେ କରନ୍ତି। ବଟ୍ ଆପଣମାନଙ୍କର ଯେହେତୁ ମୋ ଠାରୁ ଆପଣ ଉତ୍ତର ଚାହୁଁଛନ୍ତି, ତ ମୁଁ ହିଁ ଉତ୍ତର ଦେବି। ଦରକାର ପଡ଼ିଲେ ଅଡ଼ିଓ ମେସେଜରେ ଦେବି, ଦରକାର ପଡ଼ିଲେ ରାଇଟିଂ ମେସେଜରେ ଦେବି। ତେଣୁ ମୋ ଦ୍ୱାରା ଯେତିକି ଆପଣମାନଙ୍କ ପାଇଁ ସେବା ହେବା କଥା ମୁଁ ଜରୁର କରୁଛି, ଚେଷ୍ଟା ଚଲେଇଛି। ଆଉ ସମସ୍ତଙ୍କୁ ଏକା ସାଙ୍ଗେ ଫୋନରେ କଥା ପସିବୁଲ ନୁହଁ। ମୁଁ ବହୁତ ଶୀଘ୍ର ଅନଲାଇନ୍ ବି ଆସିବାକୁ ଯାଉଛି। ଆପଣମାନେ ନିଜ ଯାହାର ଯାହା ପ୍ରଶ୍ନ ଅଛି, ମୋତେ ଏବେଠାରୁ ମେସେଜ କରିଦେଇଥାନ୍ତୁ ଓଡ଼ିଆ ଭାଇମାନେ। ତ ଓଡ଼ିଆମାନଙ୍କ ପାଇଁ ଅନଲାଇନରେ ମୁଁ ଆସିଯିବି। ଧନ୍ୟବାଦ, ନମସ୍କାର।